ୱିକଡେଜ୍ ହେଉ ବା ୱିକେଣ୍ଡ ହେଉ, ଯଦି ସକାଳୁ ସକାଳୁ କିଛି ମନ ପସନ୍ଦର ଜିନିଷ, ଖାଇବା ଜିନିଷ କିଛି ମିଳିଯାଏ, ତାହେଲେ ଦିନଟା ଭଲରେ ଯାଏ। ତ ଆଜି ସଣ୍ଡେ ଥିଲା, ତ ଛୁଟି ଦିନ। କିନ୍ତୁ ଛୁଟି ଦିନ ମାନଙ୍କର ବେଶୀ ହିଁ କାମ ମୋତେ ଲାଗେ, କ'ଣ ପାଇଁ କେଜାଣି ସବୁବେଳେ ଲାଗେ ମୋତେ ବେଶୀ କାମ। ମୋର କାମ 2ଟା ଯାଏଁ ସରେନି। ତ ଏଠି ସକାଳୁ ଉଠିକି ସବୁ ଗାଧୋଇ ପାଧୋଇ ସବୁ କାମ ସାରିକି କପଡ଼ା ମେସିନ୍ରେ ପକାଇଦେଲି, କାହିଁକିନା ଖରା ବହୁତ ଭଲ ହେଇଥିଲା। ତାପରେ ବୁବୁର ବି ବହୁତ ସାରା କପଡ଼ା ଅଛି, ତ ତାକୁ ମେସିନ୍ରେ ପକାଇ ଦେଇ ପଳେଇ ଆସିଲି କିଚେନ୍କୁ। କିଚେନ୍ରେ ଯେଉଁ ବାସନକୁସନ ଯାହା ଥିଲା ସବୁ କାଲି ରାତିରେ ତାକୁ ସଜାଡ଼ି ରଖିଦେଲି। ଆଉ ମଟର କାଲି ରାତିରେ ଭିଜେଇ ଦେଇଥିଲି। ଭାବିଲି ମନ ପସନ୍ଦର ଖାଇବା କିଛି ବନେଇଦେବି ଆଜି, ସେମାନେ 2 ଜଣ ଖୁସିରେ ଖାଇବେ। ତ ମଟର କାଲି ଭିଜେଇଥିଲି, ତାକୁ ଫଟାଫଟ କଷିକି ମଟର ଆଳୁ ତରକାରୀ କରିଦେଲି। ତା ସହିତ ଅଟା ବି ଚକଟିଦେଲି। ଆଜି ମଇଦା ଟିକେ ମିଶେଇଛି, କାହିଁକିନା ମୁଁ ମଇଦାରେ ପୁରୀ କରେନି, କିନ୍ତୁ ଆଜି ଭାବିଲି ଟିକେ ମଇଦାର ପୁରୀଟା ବେଳେବେଳେ ଯେତେ ମୁଁ ଖାଏ ଓଡ଼ିଶା ଗଲେ ମୋତେ ଭଲ ଲାଗେ ଭାରି। ସେଥିପାଇଁ ମଇଦା ଆଉ ଅଟା ମିଶେଇକି ଅଟା ଚକଟି ଦେଇକି ଫଟାଫଟ ଏଠି ପୁରୀ ବେଲିଦେଲି। ପୁରୀ ଆଉ ମଟର ତରକାରୀ ମାମାଲିକି ଦେଇଦେଲି, ସେ ତାର ଖାଇଲା। ଖାଇକି ସେ ତାର ଟ୍ୟୁସନ୍ ପଳେଇଲା। ତାର ଏବେ ଟିକେ ପ୍ରେସର୍ ରହିବ ପାଠପଢ଼ା, ଯାହା ବେଲେ 10th board. ତାପରେ ସିଏ ଗଲା ପରେ ମୁଁ ସାଙ୍ଗେ ସାଙ୍ଗେ ବୁବୁ ପାଇଁ ବି ବାଢ଼ିଦେଲି, ବୁବୁକୁ ଦେଇଦେବି, ତା ସହିତ ମୁଁ ବି ଦୁଇଟା ଖାଇଦେବି। ଖାଇକି ପୁଣି ଲଞ୍ଚର ପ୍ରିପାରେସନ୍ କରିବାକୁ ପଡ଼ିବ, କାହିଁକିନା ଏଇ ଟୋକା ଆସିଛି ଯେହେତୁ ଘରକୁ, ତା ମନ ପସନ୍ଦର ସବୁ କରିବାକୁ ପଡ଼ୁଛି।